ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଗତକାଲି କାଳବୈଶାଖୀ ବର୍ଷାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। କଣାସରେ ପାଚିଲା ଧାନ ନଷ୍ଟ ହୋଇଥିବା ବେଳେ ଡେଲାଙ୍ଗରେ ବି ଫସଲ ନଷ୍ଟ ହୋଇଛି। ସାକ୍ଷୀଗୋପାଳରେ ବାଦାମ, ବିରି, ମୁଗ ଏବଂ ପାରକିଣା ଗାଁରେ ଟମାଟୋ, ବିରି, ମୁଗ ଚାଷ ନଷ୍ଟ ହୋଇଛି। ବର୍ଷାରେ କାଳବୈଶାଖୀରେ ଟମାଟୋ ଗଛ ନଷ୍ଟ ହେବା ସହିତ ଅନେକ ଟମାଟୋ ନଷ୍ଟ ହେବାର ଅଭିଯୋଗ ଆଣୁଛନ୍ତି ଚାଷୀ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ପିପିଲିରୁ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ତାର ଇଏ ହେଉଛି ପ୍ରମାଣ। ପାରକିଣାରେ ଟମାଟୋ ଚାଷ କ୍ଷତିଗ୍ରସ୍ତ ହୋଇଛି। ଗତକାଲି କାଳବୈଶାଖୀ ବର୍ଷାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କଣାସରେ ପାଚିଲା ଧାନ ନଷ୍ଟ ହୋଇଥିବା ବେଳେ ଡେଲାଙ୍ଗରେ ବି ଫସଲ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ସେଭଳି ସାକ୍ଷୀଗୋପାଳରେ ବାଦାମ, ବିରି, ମୁଗ ଏବଂ ପାରକିଣା ଗାଁରେ ଟମାଟୋ, ବିରି, ମୁଗ ଚାଷ ନଷ୍ଟ ହୋଇଛି। ଏ ପିପିଲିର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯଦିଓ ଟମାଟୋକୁ ଅମଳ କରାଯାଇଛି, କିନ୍ତୁ ଏ ଟମାଟୋ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା ଢେର ଅଧିକ ବୋଲି ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି। ପିପିଲିରୁ ଅରୁଣ ରାଉତ ଆମ ସହିତ ଏରି ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅରୁଣ, କେତେ ମାତ୍ରାରେ ଫସଲ ନଷ୍ଟ ହୋଇଛି ଏବଂ ବିଶେଷତଃ କେତେ ଚାଷୀ ପ୍ରଭାବିତ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯେହେତୁ ଚାଷ ଏବଂ ଚାଷୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ସତ୍ୟବାଦୀ ଅଞ୍ଚଳର ଚାଷୀ। ଆମେ ଯଦି କହିବା ରବି ଫସଲ କଥା କହିବା, ବିରି ମୁଗ ଅନେକ କ୍ଷେତ୍ରରେ ଯେହେତୁ ଅମଳର ସମୟ ଏ, କିନ୍ତୁ ଏହି ସମୟରେ ଯେତେବେଳେ ଏଇଭଳି କାଳବୈଶାଖୀର ଯେଉଁ ବର୍ଷା ଏବଂ ପବନ ଭିତରେ ବିରି ମୁଗର ଅନେକ ଆଶଙ୍କା ମଧ୍ୟ ରହିଛି କ୍ଷୟକ୍ଷତିରେ, ଏବଂ ଯେଉଁ ଅମଳ ପୂର୍ବରୁ ବିଲରେ ପାଣି ଜମିବା ଏବଂ ତାକୁ ଉପାଡ଼ି ପୁନର୍ବାର ଅମଳ କରିବାର କଷ୍ଟ ନିଶ୍ଚିତ ଭାବରେ ଚାଷୀମାନେ ସହିବାକୁ ପଡ଼ିବ। ସେଇଭଳି ଭାବରେ କଣାସର ଗଡ଼ ସାନପୁଟ ଅଞ୍ଚଳର ବଡ଼ାସ, ସେଇ ଯେଉଁ ଜଗନ୍ନାଥ ସଡ଼କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଚିଲା ଧାନ ବିଲରେ ମଧ୍ୟ ପାଣି ଆସି ରହିଥିବାର ଯେଉଁ ବର୍ଷାର ତାପରେ ପ୍ରଭାବ ପଡ଼ିଛି ସେ। ଏବଂ ସତ୍ୟବାଦୀ ପାରେକଣା କଥା ଯଦି କହିବା, ଆମେ ବର୍ତ୍ତମାନ ସେଇ ଗାଁରେ ରହିଛୁ। ମୁଁ ସିଧାସଳଖର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି କି କେଉଁଭଳି ଭାବରେ ଏଠି ଯେଉଁ ଚାଷୀମାନଙ୍କର ସମସ୍ୟା କଥା ଆମେ ଯଦି କହିବା, କେଉଁଭଳି ଭାବରେ ଚାଷୀଙ୍କର ଯେଉଁ ଟମାଟୋ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଏଠି ବିକ୍ରି କରି ଚାଷୀ ତାର ନିୟନ୍ତ୍ରିତ କରିଥାଏ ପରିବାର। ଏବଂ ଦେଖିବା ଠିକ୍ ଅମଳ ପୂର୍ବରୁ କେଉଁଭଳି ଭାବରେ ଯେଉଁ କାଳବୈଶାଖୀ ତାଣ୍ଡବ ରଚିଛି, ସବୁ ଗଛ ଶୋଇ ପଡ଼ିଛି। ସିଧାସଳଖ ଯେଉଁ ପ୍ରଭାବିତ ରହିଛନ୍ତି ଚାଷୀ, ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଘଟଣା ହେଇଥିଲା? ଏଇ ଯେଉଁ କେତେବେଳର ଦୃଶ୍ୟ ଇଏ ଏବଂ କ'ଣ ନଷ୍ଟ ସବୁ?
କାଲି ଯେଉଁ କାଳବୈଶାଖୀ ବର୍ଷା ହେଇକିରି ଏ ସବୁ ନଷ୍ଟ ହେଇଯାଇଛି। ପବନ ଇଏରେ ସବୁ ଶୋଇଯାଇଛି ଗଛ, ବହୁତ ଟମାଟୋ ନଷ୍ଟ ହେଇଯାଇଛି।
କେତେ ଖଣ୍ଡ ଆକଳନ ହବ ଟମାଟୋ?
10 କୁଇଣ୍ଟାଲ ଖଣ୍ଡେ ଖରାପ ହେଇଯାଇଛି।
ମାନେ କ'ଣ ଅମଳ ଯୋଉ ପାଚିଲା ପୂର୍ବରୁ?
ପାଚିଲା ସବୁ ଝଡ଼ି ଯାଇଛି ପ୍ରାୟ ଟମାଟୋ।
ଆଜ୍ଞା, ଗଛ ସବୁ କେମିତି କ'ଣ ହେଇଛି?
ଗଛ ସବୁ ଖରାପ ହେଇଛି ବର୍ଷାରେ ସବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ବି ମଧ୍ୟ ରହିଛନ୍ତି, ଯିଏ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ପରିବା କିଣିକି ନେଇକି ବ୍ୟବସାୟ କରନ୍ତି। ଆଜ୍ଞା, ଆପଣ ବି କେତେ ଅଞ୍ଚଳ ବୁଲିକି ଆସିଲେଣି, କ'ଣ କ'ଣ ସବୁ ଦେଖିଛନ୍ତି ସବୁ ଯୋଉ ଅଞ୍ଚଳର ଚାଷ ସମସ୍ୟା?
କାଳବୈଶାଖୀ ପାଇଁ ସବୁ ନଷ୍ଟ ହେଇଯାଇଛି। ଆଉ କାଲି ବର୍ଷାଟା ଜୋରସୋର ହବାରେ ଗଛପତ୍ର ନଷ୍ଟ ହେଇଯାଇଛି, ପରିବା ଟିକେ କମ୍ ଆଜି ରହିବ।
କ'ଣ କ'ଣ ସବୁ ପରିବା ଗଛ ଆପଣ ଦେଖି ଦେଖି ଆସୁଛନ୍ତି?
ଝୁଡ଼ୁଙ୍ଗ, ଭେଣ୍ଡି, ଟମାଟୋ, ଜହ୍ନି, କାକୁଡ଼ି ଏଇସବୁ ତ ଆଉ କ'ଣ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖୁଥିବେ ଇଏ ହେଉଛି ସିଧାସଳଖର ଚିତ୍ର, ଯେଉଁ ବିଲରେ ଟମାଟୋ ଗଛ ଯେଉଁଭଳି ଭାବରେ କଞ୍ଚା ମଧ୍ୟ ରହିଛି। ଆପଣ ଦେଖୁଥିବେ କଞ୍ଚା ଟମାଟୋ ଇଏ, ଏବଂ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଖାଇବା ଉପଯୋଗୀ ହେଇଥିଲେ ଚାଷୀ ୟାକୁ ବିକ୍ରି କରି ଦୁଇ ପଇସା ଲାଭବାନ ହେବାର ଯେଉଁ ସ୍ୱପ୍ନ ଆଶା ରଖିଥାଏ, ତା କିଭଳି ଭାବରେ ଗୋଟେ ନିରାଶାର କଥା ଆମେ କହିପାରିବା। ବିଲ ଭିତରେ ମଧ୍ୟ ଅନେକ ସ୍ଥାନରେ ଯେଉଁ ଦର ପାଚିଲା ଟମାଟୋ ସବୁ ପଡ଼ି ନଷ୍ଟ ହେଇଛି, ଏବଂ ଆକୁ ଦେଖି କେଉଁଠି ନା କେଉଁଠି ଗୋଟେ ଚାଷୀଙ୍କ ମନ ଭିତରେ ମଧ୍ୟ ଗୋଟେ ଆଶଙ୍କା, ଏବଂ କିଛି ଦର ପାଚିଲା ଯେଉଁ ଝଡ଼ି ଯାଇଥିବା ଟମାଟୋକୁ ମଧ୍ୟ ଚାଷୀ ବାଧ୍ୟ ହେଉଛି ବିକ୍ରି କରିବା ପାଇଁ। ସେଇଭଳି ଭାବରେ ଦେଖୁଥିବେ ପୁରା ବିଲ କେବଳ ଏ ଗୋଟିଏ ବୋଲି ଚାଷୀ ନୁହନ୍ତି, ଏଇଭଳି ଭାବରେ ଅନେକ ଚାଷୀ ବି ମଧ୍ୟ ଏ ସମ୍ମୁଖୀନ ଭିତରେ ରହୁଛନ୍ତି। ଏବଂ ଆକୁ ଦେଖିକିରି ଯଦି ଆମେ କହିପାରିବା ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶାର କଥା ଆମେ କହିପାରିବା କି ଘଟଣାକୁ ନେଇକି ଚାଷୀମାନଙ୍କ ମନ ଭିତରେ ବି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଭିତରେ ଏବେ ରହିଛନ୍ତି। ହଠାତ୍ କାଳବୈଶାଖୀ ଆସି ଏଭଳି ଯେଉଁ ତାଣ୍ଡବ ରଚିଛି, ତାକୁ ନେଇ କୋଉଠି ନା କୋଉଠି ଚାଷୀମାନଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଅଧିକାରୀ କେହି ପହଞ୍ଚିଛନ୍ତି କି ଅରୁଣ? କାରଣ କ୍ଷତିପୂରଣ ଦାବି ତ ଚାଷୀଙ୍କର ରହିବ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯେହେତୁ ସକାଳ ସମୟ, ଚାଷୀମାନେ ଯୋଗାଯୋଗ ଭିତରେ ଯଦିଓ ନାହାନ୍ତି, କେବଳ ଏ ଗୋଟିଏ ଅଞ୍ଚଳ ବୋଲି ନୁହେଁ, ଏଇଭଳି ଭାବରେ ଅନେକ ଚାଷ କ୍ଷେତ୍ର ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃଷି କ୍ଷେତ୍ର ଏବଂ କୃଷି ଅଧିକାରୀଙ୍କର ତତ୍ତ୍ୱାବଧାନ ଏବଂ ନିହାତି ଆବଶ୍ୟକ ରହୁଛି। ସ୍ଥାନୀୟ ପ୍ରତ୍ୟେକ ପଞ୍ଚାୟତରେ ନିୟୋଜିତ ଥିବା ଯେଉଁ କୃଷି ଅଧିକାରୀ, ସେ ବି ମଧ୍ୟ ତର୍ଜମା କରିବା ନିହାତି ଆବଶ୍ୟକ। ଯେଉଁ ଯେଉଁ ଚାଷୀମାନଙ୍କର ଏଭଳି ଘଟିଛି, ତାପରେ ତର୍ଜମା କରି କ୍ଷତିପୂରଣର ସହିତ ଗୋଟେ ଅନୁଧ୍ୟାନର କରିବା ନିହାତି ଆବଶ୍ୟକ ରହୁଛି। କିନ୍ତୁ ଏଠି ଯାହା ଜଣାପଡ଼ୁଥିଲା, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଚାଷୀଙ୍କ ସହିତ, ସେମିତି କୌଣସି ଅଧିକାରୀ ବାବୁ ଆସିନାହାନ୍ତି ଏବଂ ଆଶା ଆମ ରହିଛି କି ବୋଧହୁଏ କିଛି ସମୟ ପରେ କିମ୍ବା କିଛି ଘଣ୍ଟା ପରେ ଆସି ତର୍ଜମା କରିପାରନ୍ତି। କିନ୍ତୁ ଲକ୍ଷ୍ୟ ନିଶ୍ଚିତ ଭାବରେ ଚାଷୀଟିଏ ଯେତେବେଳେ ନିଜର ଝାଳ ବୋହି କରଜଦାମ କରି ଚାଷ ଉପଯୋଗୀ ଫସଲ ବିଲଟିଏ କରୁଛି, ତାର ଆଶା ଏବଂ
ଅରୁଣ, ପୂର୍ବରୁ ବର୍ଷା ଅଭାବରୁ ଚାଷୀମାନେ ଅନେକ ପ୍ରକାର ଚିନ୍ତା ଦେଇ ଗତି କରୁଥିଲେ। ଏବେ କାଳବୈଶାଖୀର ବର୍ଷା ଚାଷକୁ ପ୍ରଭାବିତ କରୁଛି। କିଛି ଚାଷୀଙ୍କ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବୁ।
ନିଶ୍ଚିତ କଥା, ଯାହା କହିଲେ ସଠିକ କଥା। ବର୍ଷା ଅଭାବରୁ ଚାଷୀ ହନ୍ତସନ୍ତ ହୁଅନ୍ତି ଏବଂ ବର୍ଷା ପାଇଁ ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ମୁଁ ସେ ଚାଷୀଙ୍କି ବି ମଧ୍ୟ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଯେଉଁ ବର୍ଷା କଥା ଆମେ ଉଠଉଛେ, ଏ ବର୍ଷା ଯେତେବେଳେ ନଥିଲା ସେ ସମୟରେ ବି ଆପଣ ହଇରାଣ ହେଉଥିଲେ?
ବର୍ଷା ନଥିଲା ହଇରାଣ ହେଉଛି, ବର୍ଷା ହେଇକି ବେଶୀ ନଷ୍ଟ ହେଉଛି ପୁଣି।
ଆଜ୍ଞା, ସେତେବେଳେ କ'ଣ କ'ଣ ଅସୁବିଧାରେ ପଡ଼େ?
ପାଣି ସମସ୍ୟା ବହୁତ ଥିଲା, ଫସଲ ଖରାପ ହେଉଥିଲା। ଏଇନେ ବର୍ଷା ହେଇଗଲା, ପୁଣି ଖରାପ ହେଇଯାଇଛି।
ନିଶ୍ଚିତ ଭାବରେ ଯାହା ସ୍ୱସ୍ତିକା ଆପଣ ଶୁଣୁଥିଲେ କି ବର୍ଷା ଅଭାବର ଦୃଶ୍ୟ ଏବଂ ବର୍ଷା ପରର ଦୃଶ୍ୟ ହେଉଛି ଚାଷୀମାନଙ୍କର। ଏଭଳି ଭାବରେ ଆମ ପାଖକୁ ମଧ୍ୟ କିଛି ସୂଚନା ଆସିଥିଲା କଣାସ ଅଞ୍ଚଳରୁ କି ଯେଉଁ ପାଚିଲା ଧାନ ବିଲରେ ବି ମଧ୍ୟ ଏବେ କିଛି ପାଣି ରହିକି ଏଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି ବୋଲି। ନିଶ୍ଚିତ ଭାବରେ ଏ ଘଟଣାକୁ
ଫସଲ ବର୍ତ୍ତମାନ ସମୟରେ ନଷ୍ଟ ହେବା ଫଳରେ କୁହାଯାଇପାରେ ଅରୁଣ ଯେ ଚାଷୀ କୂଳ ଏବେ ପୁଣି ଚିନ୍ତାରେ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।